ଜିଲ୍ଲାର ଏକମାତ୍ର ଅଗ୍ରଣୀ ତଥା ଅଣରାଜନୈତିକ ସଂଗଠନ ଭଞ୍ଜସେନା ତରଫରୁ ବାରିପଦା ପୌରାଞ୍ଚଳ ଅନ୍ତର୍ଗତ 28 ଗୋଟି ୱାର୍ଡର ବିଭିନ୍ନ ସମସ୍ୟା ନେଇ 6 ଦଫା ଦାବି ସମ୍ବଳିତ ଦାବିପତ୍ର ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହା ସହିତ ଭଞ୍ଜସେନାର ସହର ସଭାପତି ପ୍ରୀତମ ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ଗଣଧାରଣା ପ୍ରଦର୍ଶନ କରାଯାଇଥିଲା। ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ବିଭିନ୍ନ ସମସ୍ୟା ବାବଦରେ କୌଣସି ତୁରନ୍ତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଭଞ୍ଜସେନା ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ବୋଲି ଭଞ୍ଜସେନା ପକ୍ଷରୁ ଚେତାବନୀ ଦିଆଯାଇଛି। ବିଭିନ୍ନ ଦାବିଗୁଡ଼ିକ ମଧ୍ୟରେ ବାରିପଦା ପୌରାଞ୍ଚଳର ଭୂମିହୀନ ଲୋକମାନଙ୍କୁ ଓ ଉଚିତ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରିବା। ଦ୍ୱିତୀୟରେ, ପୌରାଞ୍ଚଳର ଲୋକଙ୍କୁ ଦୁର୍ଘଟଣା ଓ ଚୋରିରୁ ରକ୍ଷା କରିବା ପାଇଁ ତୁରନ୍ତ ସହରକୁ ଅନ୍ଧାରୀକରଣକୁ ଦୂର କରି ସମ୍ପୂର୍ଣ୍ଣ ଆଲୋକୀକରଣ କରିବା। ତୃତୀୟରେ, କରୋନା ମହାମାରୀ ଭୟାବହତାରୁ ସହରକୁ ଓ ସହରବାସୀଙ୍କୁ ସୁରକ୍ଷା ତଥା ଏକ ଉନ୍ନତ ବାତାବରଣ ପରିବେଶ ପାଇଁ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ଚତୁର୍ଥରେ, ବାରିପଦା ପୌର ପରିଷଦରେ ସ୍ଥାୟୀ ନିର୍ବାହୀ ଅଧିକାରୀଙ୍କୁ ତୁରନ୍ତ ନିଯୁକ୍ତି କରିବା। ପଞ୍ଚମରେ, ଜନ୍ମ ଓ ମୃତ୍ୟୁ ଦସ୍ତାବିଜ ପ୍ରଦାନରେ ହେଉଥିବା ଅସୁବିଧାକୁ ତୁରନ୍ତ ଦୂର କରିବା। ଷଷ୍ଠରେ, ପୌରାଞ୍ଚଳର ସାଧାରଣ ଜନତାଙ୍କ ସମସ୍ୟା ବୁଝିବା ପାଇଁ ସ୍ୱତନ୍ତ୍ର 24 ଘଣ୍ଟିଆ ହେଲ୍ପ ଡେସ୍କ ନିର୍ମାଣ କରିବା ଭଳି ମୁଖ୍ୟତଃ ଦାବି ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟ ସ୍ୱରୂପ ଦାସ, ରାକେଶ ସିଂ, ନିମାଇ ତ୍ରିପାଠୀ, ପିଣ୍ଟୁ ମାଇତି, ରାକେଶ ବେହେରା, ସାମନ୍ତ ଶେଖର ପାଲ, ରାକେଶ ମହାନ୍ତି, ଜିତୁ ଶିବାନନ୍ଦ, ମାନସ ବେହେରା, ସୌମ୍ୟରଞ୍ଜନ ମିଶ୍ର, ଏସ୍.କେ. ରାଜା ଖାନ, ଅମିତ କୁମାର ପ୍ରମୁଖ ଉପସ୍ଥିତ ଥିଲେ ବୋଲି ମୁଖ୍ୟ ପାତ୍ର ଜ୍ୟୋତିରଞ୍ଜନ ପୃଷ୍ଟି ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି। Bureau report, Odisha voice 24।